ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏହି 3 ମାସ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ରହିଛି? କାରଣ ଏହା ହେଉଛି ଏହି ଯେଉଁ 2025ର ଶେଷ 3 ମାସ। ଶେଷ 3 ମାସରେ ଗୁରୁ ଗ୍ରହ ବକ୍ରି ହେବେ ଏବଂ ତା ସହ ଶନିଦେବ ବକ୍ରି ଅବସ୍ଥାରେ ଅଛନ୍ତି, ମାର୍ଗୀ ହେବେ। ରାହୁ କେତୁଙ୍କର କ'ଣ ସ୍ଥିତି ରହିଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବୃଷ ରାଶି, ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଶନିଦେବ ଆପଣଙ୍କର 11ତମ ଘରେ ରହିଛନ୍ତି। ବର୍ତ୍ତମାନ ଶନିଦେବ ବକ୍ରି ଅବସ୍ଥାରେ ରହିଛନ୍ତି, ଯେଉଁଟାକି ଶନିଦେବ 28 ନଭେମ୍ବର ଯାଏଁ ବକ୍ରି ହେଇକି ହିଁ ରହିବେ। ସେଥିପାଇଁ ଆପଣଙ୍କ ଜୀବନରେ ସ୍ୱାସ୍ଥ୍ୟକୁ ନେଇ କିଛି ଦିନଠାରୁ ଚିନ୍ତାରେ ରହିଛନ୍ତି, କିନ୍ତୁ ଆପଣ ନିଜେ ମଧ୍ୟ ଇଗ୍ନୋର କରି ଚାଲୁଛନ୍ତି, ଯେଉଁଟାକି ପେଟଜନିତ ସମସ୍ୟା ଆପଣଙ୍କୁ ଲାଗୁଛି, କିନ୍ତୁ ତାହାର ଟ୍ରିଟମେଣ୍ଟ କିମ୍ବା ହସ୍ପିଟାଲ ଆପଣ ଯାଉନାହାନ୍ତି। କାରଣ କାମ ଉପରେ ଏତେ ଫୋକସ୍ ଆପଣ କରୁଛନ୍ତି, ଯେଉଁଟାକି ଆପଣ କ୍ୟାରିୟର ବନେଇବାରେ ଲାଗିଛନ୍ତି, କିନ୍ତୁ ସ୍ୱାସ୍ଥ୍ୟକୁ ଯେଉଁ ଇଗ୍ନୋର କରୁଛନ୍ତି ନା ଫ୍ରେଣ୍ଡସ୍, ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ଏବଂ ଫ୍ୟାମିଲିର ନିଜର କାହାର ଗୋଟେ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆପଣଙ୍କ ମନରେ ବହୁତ ସାରା ଚିନ୍ତା ମଧ୍ୟ ଲାଗୁଛି କିଛି ଦିନ ହେବ ବୃଷ ରାଶିବାଲାଙ୍କର, ଯେମିତିକି ଆପଣଙ୍କର ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ଚିନ୍ତା ଲାଗି ରହିଛି, କିନ୍ତୁ ଚିନ୍ତାଟା ଦୂର ହେବ ଆପଣଙ୍କର। ଶନିଦେବ ବକ୍ରିରୁ ଯେବେ ମାର୍ଗୀ ହେବେ 28 ନଭେମ୍ବର ପରେ, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ସ୍ୱାସ୍ଥ୍ୟକୁ ନେଇ ଯାହା ବି ଚିନ୍ତା ଥିଲା, ସେଇ ଚିନ୍ତାଟା ମଧ୍ୟ ଦୂର ହେବ। ଆଉ ଗୋଟେ ଆଡ଼େ ବୃଷ ରାଶି ପାର୍ଟନରସିପ୍ରେ କିମ୍ବା ଆପଣଙ୍କ ଅଫିସରେ ହେଉ, ଆପଣଙ୍କ କମ୍ପାନୀରେ ହେଉ କିମ୍ବା ଆପଣଙ୍କ ଫ୍ୟାକ୍ଟ୍ରିରେ ମଧ୍ୟ ହେଉନା କାହିଁ, ଯେଉଁଠି ବି ଆପଣ କାମ କରୁଛନ୍ତି ନା, ପରିଶ୍ରମ ତ ଆପଣ କରୁଛନ୍ତି, କିନ୍ତୁ ପରିଶ୍ରମର ଫଳ ଅନ୍ୟ ଜଣେ ଭୋଗୁଛନ୍ତି। ଏହା ପ୍ରାୟ ହେଉଛି ବୃଷ ରାଶି ସହ ଏବଂ ଆଜି ମଧ୍ୟ ଏହା ହେଉଛି ହିଁ ହେଉଛି। ତ ପାର୍ଟନରସିପ୍ରେ ଯେଉଁମାନେ ବି ଅଛନ୍ତି, ଏମାନେ ସବୁକିଛି ଖର୍ଚ୍ଚ କରିଥାନ୍ତି ବୃଷ ରାଶି ବାଲେ, କିନ୍ତୁ ଯେଉଁ କ୍ରେଡ଼ିଟ୍ଟା ପାଇଥାନ୍ତି, ଯିଏ ଏମାନଙ୍କ ସହିତ ମିଶିକି କାମ କରିଥାନ୍ତି, ସେମାନେ ହିଁ କ୍ରେଡ଼ିଟ୍ ପାଇଥାନ୍ତି, ସେମାନେ ହିଁ ଲାଭରେ ରହିଥାନ୍ତି ଏବଂ ବୃଷ ରାଶିର ପକେଟ୍ ଏକଦମ ଖାଲି ହିଁ ଥାଏ। ତ ସେଇ ଯେଉଁ ସମସ୍ୟା କିଛି ଦିନ ହେବ ଆପଣଙ୍କ ମନରେ ଯେଉଁ ଚାଲୁଛି କି ଯେତେ ମୁଁ ପରିଶ୍ରମ କଲେ ମଧ୍ୟ କ୍ରେଡ଼ିଟ୍ଟା ମୋତେ ମିଳୁନାହିଁ, ସେଇ ସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ ଏବଂ ଗୋଟେ ଭଲ ନାଁ ମଧ୍ୟ ରଖିବେ ଆପଣ। ଏବଂ ତା ସହ ଏମିତି ଗୋଟେ ଟେନସନ୍ ମଧ୍ୟ ଆପଣଙ୍କ ଜୀବନ ଦେଖାଯାଉଛି, ଯେଉଁଟା ଘାଣ୍ଟି ହେଇଯାଉଛନ୍ତି, ଯେଉଁଟାକି ବାହାରେ ମଧ୍ୟ କାହାକୁ କହିପାରୁନାହାନ୍ତି କି ନିଜେ ମଧ୍ୟ ସହିପାରୁନାହାନ୍ତି। ପ୍ରେସର ଉପରେ ପ୍ରେସର ଆପଣଙ୍କ ଉପରେ ପଡ଼ୁଛି, ଯେଉଁଟାକି କାମର ପ୍ରେସର, ଇଆଡ଼େ ଫ୍ୟାମିଲି ମେମ୍ବର ପ୍ରେସର, ଇଆଡ଼େ କାମରେ ପରିଶ୍ରମ ତ ଆପଣ ବହୁତ କରୁଛନ୍ତି, କିନ୍ତୁ ନାଁ ରହୁନି। ତ ଏଇ ଯାକୁ ନେଇକି ଯେଉଁ ଆପଣ ଘାଣ୍ଟିକି ରହୁଛନ୍ତି ନା ବୃଷ ରାଶି, ତ ସେଇ ସବୁ ସମସ୍ୟାଟା ଆପଣଙ୍କର କେବେ ଦୂର ହେବ ନା 28 ନଭେମ୍ବରରେ ଯେବେ ଶନିଦେବ ବକ୍ରିରୁ ମାର୍ଗୀ ହେବେ, ତେବେ ଯାଇ ଆପଣଙ୍କୁ ସବୁକିଛି ସିଧା ଫଳ ମାନେ ମିଳିବାକୁ ଲାଗିବ, ସିଧାସଳଖ ଭାବରେ ଫଳଟା ମିଳିବାକୁ ଲାଗିବ। କାରଣ ସିଏ ହିଁ ଆପଣଙ୍କର ଭାଗ୍ୟାଧିପତି ଏବଂ କ୍ୟାରିୟରର ଅଧିପତି ଅଟନ୍ତି। ରାଶିର ଅଧିପତି ଶୁକ୍ରଦେବ ଅଟନ୍ତି, କିନ୍ତୁ ଆପଣଙ୍କର ସବୁ କାମ ଯେଉଁଟାକି ଆପଣ କରୁଛନ୍ତି କି ପରିଶ୍ରମ ଯାହା ବି କରୁଛନ୍ତି, ଆପଣଙ୍କୁ ଯେଉଁ ନ୍ୟାୟର ସହିତ ଚାଲିଛନ୍ତି, ଏ ଯେଉଁ ଯେତିକି ଗୁଣ ଆପଣଙ୍କ ଭିତରେ ଦେଖିବାକୁ ପାଉଛନ୍ତି ନା ଫ୍ରେଣ୍ଡ, ସେସବୁ ଶନିଙ୍କ ପ୍ରଭାବ ଯୋଗୁଁ ହିଁ। ଆଜି ଯେଉଁ ଆପଣଙ୍କ ଜୀବନରେ ଯେତିକି ଯେଉଁ କ୍ଷତି ଆପଣ ସହୁଛନ୍ତି, କ୍ରେଡ଼ିଟ୍ ମିଳୁନି କିମ୍ବା କିଛି ବି ଯାହା ବି ପରିଶ୍ରମ ଅନୁସାରେ ଯେଉଁ ଫଳ ମିଳୁନାହିଁ, ସେସବୁର ଶନିଦେବଙ୍କର ହିଁ କାରଣ ଥାଏ। ଏବଂ ବର୍ତ୍ତମାନ ଶନିଦେବ ଯେହେତୁ ବକ୍ରି ଅବସ୍ଥାରେ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଆଶାଜନିତ ଫଳଟା ମିଳୁନାହିଁ। ଇଆଡ଼େ ଗୁରୁଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। 19 ଅକ୍ଟୋବରରୁ 3 ଡିସେମ୍ବର ଗୁରୁ କର୍କଟ ରାଶିରେ ଯେବେ ପରିବର୍ତ୍ତନ କରିବେ, 19 ଅକ୍ଟୋବରରୁ 3 ଡିସେମ୍ବର ଭିତରେ ଆପଣଙ୍କ ତୃତୀୟ ଘରେ ଆସି ରହିବେ। ତ ତୃତୀୟ ଘରେ ଆସି ରହିବେ ତ ନବମ ଘରେ ଦୃଷ୍ଟି ପଡ଼ିବ, ଭାଗ୍ୟର ଘରେ, ଯେଉଁଟାକି ଗୁରୁଦେବଙ୍କର ମାନେ କୁହାଯାଇଥାଏ ଗୁରୁଦେବ ବୃହସ୍ପତି ଗ୍ରହ ଯେଉଁଟା, ସେ ନିଜେ ଗୋଟେ ଶୁଭ ଗ୍ରହ ଅଟନ୍ତି। ଏବଂ ଯଦି ବ୍ୟକ୍ତିଙ୍କୁ ବିବାହ ହେଉନାହିଁ କିମ୍ବା ସନ୍ତାନ ସୁଖ ନାହିଁ, ଧନ ନାହିଁ, ସୌଭାଗ୍ୟ ନାହିଁ, ଯେଉଁ ଏସବୁ ଯେଉଁ ମିଳୁନାହିଁ କିଛି ଜଣ ବ୍ୟକ୍ତିଙ୍କୁ, ଯେଉଁ ଗୁରୁଙ୍କର କୁପ୍ରଭାବ ଯୋଗୁଁ ମିଳିନଥାଏ। ଏବଂ ଗୁରୁ ହିଁ ଯେବେ ତୃତୀୟ ଘରେ ଆସି ରହିବେ, ତ ଆପଣଙ୍କ ଭାଗ୍ୟ ଘରେ ଯେବେ ଦୃଷ୍ଟି ପକାଇବେ ନା ଫ୍ରେଣ୍ଡସ୍, ସେହି ସମୟରେ 19 ଅକ୍ଟୋବର 3 ଡିସେମ୍ବର ଭାଗ୍ୟ ଆପଣଙ୍କର ପୁରାପୁରି ସାଥ ଦେବ। ଯେଉଁ କାମ ଆପଣ କରିବାକୁ ଚାହୁଁଛନ୍ତି, କରିଚାଲନ୍ତୁ। 19 ଅକ୍ଟୋବର ପରେ ଦେଖିବେ ଆପଣଙ୍କ ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାକୁ ଲାଗିବ। ଆପଣଙ୍କ ବିବାହ ମଧ୍ୟ ଠିକ୍ ହେବ। ଭାଗ୍ୟ ଆପଣଙ୍କର ଚମକିବାକୁ ଲାଗିବ। ଚାକିରି ମିଳିବାର ଫୁଲ୍ ସମ୍ଭାବନା ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଚେଷ୍ଟା କରନ୍ତୁ। ଯଦି ମିଟିଂ ଆଟେଣ୍ଡ କରିବାର ଅଛି କିମ୍ବା ଜବ୍ ଲାଗି କିଛି ମାନେ ଆପଣଙ୍କର ବଡ଼ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ କଥା ହେବାର ଅଛି, ଆପଣଙ୍କ ସାଲେରୀ ବଢ଼ାଇବା ପାଇଁ ଆପଣଙ୍କ ମାଲିକଙ୍କ ଠାରୁ କଥା ହେବାର ଅଛି, ତାହେଲେ 19 ଅକ୍ଟୋବର ପରେ କରନ୍ତୁ। ନିଶ୍ଚିତ ଭାବରେ ଯେବେ ଭାଗ୍ୟ ସାଥ ଦେଇଥାଏ, ସବୁ କାମ ଆପେ ଆପେ ବନିଥାଏ। ଯେଉଁମାନେ କିରାଣୀ ଦୋକାନ ରଖିଛନ୍ତି, ଯେଉଁମାନେ କୃଷି କ୍ଷେତ୍ର କରୁଛନ୍ତି, ଯେଉଁମାନେ ବିଜନେସ୍ ବେପାର କରୁଛନ୍ତି, ଯେଉଁମାନେ ମାର୍କେଟ ରିସର୍ଚ୍ଚରେ ଅଛନ୍ତି, ଯେଉଁମାନେ ମାନେ ମାର୍କେଟ ରିସର୍ଚ୍ଚ ଆନାଲିଷ୍ଟ କରୁଛନ୍ତି ଏବଂ ଗ୍ରାଫିକ୍ ଡିଜାଇନର ଯେଉଁମାନେ ଅଛନ୍ତି, ଯେଉଁମାନେ ଡିଜିଟାଲ ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଫଟୋ ଷ୍ଟୁଡ଼ିଓ ରଖିଛନ୍ତି ଏବଂ ତା ସହ ଯେଉଁମାନେ ରାଇଟର ଅଟନ୍ତି, ଯେଉଁମାନେ ସଙ୍ଗୀତ କଳା କ୍ଷେତ୍ରରେ ଅଛନ୍ତି ଏବଂ ଯେଉଁମାନେ ପୋଷ୍ଟ ଅଫିସରେ ମଧ୍ୟ ଯଦି କାମ କରୁଛନ୍ତି, ତ ଯେଉଁମାନେ ମ୍ୟାନେଜର ସେକ୍ସନରେ ଅଛନ୍ତି, ତ ତାଙ୍କ ପାଇଁ ମାନେ ଏଇ ଯେଉଁ ସମୟଟା ରହିଛି 3 ମାସ ବହୁତ ବଢ଼ିଆ ରହିବ। 3 ମାସ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମଟା ମଧ୍ୟ, ଯେଉଁଟାକି ଆର୍ଥିକ ସମସ୍ୟାଟା ଦୂର ହେବ। ଏବଂ ଗୁରୁଦେବଙ୍କର ଦୃଷ୍ଟି ଯେହେତୁ ନବମ ସ୍ଥାନରେ ପଡ଼ିବା ମାନେ ଭାଗ୍ୟ ଆପଣଙ୍କ ଚମକିବ। ତା ସହ ତୃତୀୟ ଘରେ ଗୁରୁ ରହିବା ଆପଣଙ୍କୁ ଧନ କମେଇବାର ମାର୍ଗ ମଧ୍ୟ ଫିଟେଇବେ। ତ ବୃଷ ରାଶି, ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କର ମାନେ ଶୁକ୍ର ରହିଛନ୍ତି ଚତୁର୍ଥ ଘରେ। ଶୁକ୍ର ଚତୁର୍ଥ ଘରେ ରହିଛନ୍ତି, କିନ୍ତୁ 9 ଅକ୍ଟୋବରକୁ ପଞ୍ଚମ ଘରକୁ ଯିବେ ଏବଂ 9 ଅକ୍ଟୋବର 2 ନଭେମ୍ବର ଯାଏଁ ଯେଉଁମାନଙ୍କର ଲଭ୍ ରିଲେସନରେ ଗଡ଼ବଡ଼ ଚାଲିଥିଲା, ସେହି ସବୁ ସମସ୍ୟା ମଧ୍ୟ ଦୂର ହେବ। ଶୁକ୍ର ପଞ୍ଚମ ଘରକୁ ଯେବେ ଯିବେ, ଆପଣ ନିଜ ମନପସନ୍ଦର ଜୀବନସାଥୀ ସହ ଯଦି ବିବାହ କରିବାକୁ ଚାହୁଁଛନ୍ତି, ଗୋଟେ ମାନେ ସେଇ ବିଷୟରେ ଯଦି ଘରେ ଯଦି ଜଣାଇବାକୁ ଚାହୁଁଛନ୍ତି, ତାହେଲେ 9 ଅକ୍ଟୋବର 2 ନଭେମ୍ବର ଭିତରେ ଆପଣଙ୍କର ବିବାହ କଥା ଉଠାଇବା କିମ୍ବା କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବା କିମ୍ବା କିଛି ଲକ୍ଜରୀ ଲାଇଫ୍ ଜିଇଁବାର, ଯେମିତି ସୋଫା, ବେଡ଼୍, କିଛି ବି ମହଙ୍ଗା ଜିନିଷ କିଣିବାର ଅଛି, ତ ଆପଣ କିଣିବେ ମଧ୍ୟ। କାରଣ କିଛି ସାମାନ କିଣିବାର ଯୋଗ ମଧ୍ୟ ବନୁଛି 9 ଅକ୍ଟୋବର 2 ନଭେମ୍ବର ଭିତରେ। ଏବଂ ପଞ୍ଚମ ଘରେ ଶୁକ୍ର ରହିବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିଛି। ବିଦ୍ୟାରେ ମନ ଲାଗିବ ଏବଂ ତା ସହ ଆପଣଙ୍କର ଗୋଟେ ଲକ୍ଷ୍ୟଟା ଯେଉଁ ଆପଣ ଭାବି ପାରୁନାହାନ୍ତି, ବୃଷ ରାଶି, ଲକ୍ଷ୍ୟଟା ଏକଦମ କ୍ଲିଅର କରିବେ କି ମୋତେ ଏହା ଦରକାର ଅଛି ବୋଲି। ଏବଂ ତା ସହ ଲଭ୍ ରିଲେସନରେ ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫକୁ ଆସିବେ ପୁଣି ଏବଂ ତାଙ୍କୁ ଏକ୍ସେପ୍ଟ କରିବେ କି ନାହିଁ ସେଟା ଆପଣଙ୍କ ଇଚ୍ଛା, କିନ୍ତୁ ଆସିବେ ହିଁ ଆସିବେ। ଏବଂ ସମସ୍ତଙ୍କ ସହିତ ଆପଣଙ୍କର ଇଚ୍ଛାଟା ଯେଉଁ କହିପାରୁନାହାନ୍ତି, କିନ୍ତୁ ଲୋକେ ଆପଣଙ୍କର ମନ କଥା ମଧ୍ୟ ବୁଝିବାକୁ ଲାଗିବେ। ଏବଂ ତା ସହ ଆପଣଙ୍କର କିଛି ଗୁପ୍ତ ଇଚ୍ଛାଟା ମଧ୍ୟ ପୂରଣ ହେବ। ସବୁ ପ୍ରକାର ସମ୍ପର୍କ, ଯେଉଁଟାକି ଆପଣଙ୍କର ଫ୍ୟାମିଲି ରିଲେସନ୍ ଭିତରେ କିଛି ସମ୍ପର୍କ ଆପଣଙ୍କର ଭଲ ରହୁନାହିଁ, ସବୁ ପ୍ରକାର ସମ୍ପର୍କ ମଧ୍ୟ ଭଲ ରହିବାକୁ ଲାଗିବ। ଏବଂ ତା ସହ ଶୁକ୍ର 2 ନଭେମ୍ବର 26 ନଭେମ୍ବର ଆପଣଙ୍କର ଷଷ୍ଠ ସ୍ଥାନରେ ଆସି ବିରାଜମାନ ହେବେ। ଶୁକ୍ରଙ୍କର ଷଷ୍ଠ ସ୍ଥାନରେ, ରାଶିର ଅଧିପତି ଷଷ୍ଠ ସ୍ଥାନରେ ଆସି ରହିବା ଟିକେ ଭଲ ମଧ୍ୟ ରହିଛି। ଶତ୍ରୁନାଶ ଏବଂ କିଛି ଲୋକଙ୍କର ଚେହେରା ମଧ୍ୟ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କର ମାନେ ଶତ୍ରୁ ସାଜୁଥିଲେ, ସେମାନେ ମାନେ ଆପଣ ଚିହ୍ନିବାକୁ ପାଇବେ। ତା ସହ 26 ନଭେମ୍ବର ପରେ ଶୁକ୍ର ଯେବେ ସପ୍ତମ ସ୍ଥାନକୁ ଆସିବେ, ଦାମ୍ପତ୍ୟ ଜୀବନ ଏକଦମ ଖୁସିରେ ରହିବ। ଆପଣଙ୍କର ଯାହା ବି ସମସ୍ୟା ଥିଲା ଦାମ୍ପତ୍ୟ ଜୀବନକୁ ନେଇ, ସେ ସମସ୍ୟାଟା ଦୂର ହେବ, ସନ୍ତାନ ସୁଖ ମିଳିବ ଏବଂ ଦୁଇ ଦାମ୍ପତ୍ୟ ମିଶି କିଛି ଗୋଟେ ବଡ଼ ପ୍ଲାନ୍ କରିବେ, ଯେଉଁଟାକି ଜାଗା ଜମି ପ୍ରପର୍ଟି କିଣିବାର, ନିଜ ସାଂସାରିକ ଜୀବନ ଆଗକୁ ବଢ଼ାଇବାର ଏବଂ କିଛି ଗୋଟେ ତୀର୍ଥସ୍ଥାନକୁ ବୁଲାବୁଲି କରିବା କିମ୍ବା କିଛି ଭ୍ୟାକେସନ୍, କିଛି ଛୁଟି ଜାଗାକୁ ଯିବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। ଏବଂ ସନ୍ତାନ ତରଫରୁ ମଧ୍ୟ ଆପଣ ଖୁସି ଖବର ମଧ୍ୟ ପାଇବେ। କାରଣ ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ରାଶିରେ ନା ଶନି ସାଢ଼େ ସାତି ଚାଲିଛି ନା ଅଢ଼େଇ ଶନିର ପ୍ରଭାବ ମଧ୍ୟ ଚାଲିଛି, କିଛି ବି ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ମୁକ୍ତି ଅଟନ୍ତି ଶନି ସାଢ଼େ ସାତିରୁ। ଏହି 3 ମାସରେ ଆପଣଙ୍କ ଡିସିସନଟା ଭଲ ହେବାକୁ ଲାଗିବ। ଦୂରଯାତ୍ରା ଯୋଗ ବନୁଛି। ଆପଣ ଯଦି କିଛି ନ୍ୟାୟ ମାଗୁଛନ୍ତି, ଆପଣଙ୍କୁ ଅଯଥାରେ ବ୍ଲେମ୍ କରାହେଉଛି, ବିନା ମତଲବରେ ଆପଣଙ୍କୁ ନିନ୍ଦା କରାହେଇଛି, ତାହେଲେ ଆପଣଙ୍କୁ ନ୍ୟାୟ ମିଳିବ। ଏବଂ ତା ସହ ରାହୁ ମଧ୍ୟ ଦଶମ ସ୍ଥାନରେ, ଯେଉଁଟାକି କ୍ୟାରିୟର ଘରେ ରହିଛନ୍ତି, ଆପଣ ହଠାତ୍ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ, ହଠାତ୍, ଯେଉଁଟାକି ଆକସ୍ମିକ ଧନର ଲାଭ ରହିଛି ଏବଂ ତା ସହ ହଠାତ୍ ପରିବର୍ତ୍ତନ ହେବ, ଚାକିରି ମିଳିବ। କେତୁ ଚତୁର୍ଥ ଘରେ ରହିଛନ୍ତି, କେତୁଙ୍କର କୌଣସି ପରିବର୍ତ୍ତନ ନାହିଁ। ତେଣୁ ମାନେ କେତୁ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କର ସ୍ୱାସ୍ଥ୍ୟକୁ ଇଆଡ଼େ ଖରାପ କରୁଛନ୍ତି, କିନ୍ତୁ ଶନିଦେବ ମଧ୍ୟ ବକ୍ରି ଅବସ୍ଥାରେ ରହିଛନ୍ତି। ସେଥିପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଫ୍ୟାମିଲି ମେମ୍ବର୍ସଙ୍କର ଯେଉଁ ସ୍ୱାସ୍ଥ୍ୟ ଯେଉଁ ବାରମ୍ବାର ବିଗୁଡ଼ୁଛି, କିନ୍ତୁ 28 ନଭେମ୍ବର ପରେ ତାହା ଯେଉଁ ସ୍ୱାସ୍ଥ୍ୟକୁ ନେଇ ଯେଉଁ ସମସ୍ୟା ଥିଲା ତାହା ଦୂର ହେବ। କ'ଣ କରିବେ ବୃଷ ରାଶି? ବୃଷ ରାଶି ଗୋଟେ କଥା ଜାଣି ରଖନ୍ତୁ, କୌଣସି ପୋଖରୀ କିମ୍ବା ନଦୀ ପାଖକୁ ଯାଇ ମାଛମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ମାଛମାନଙ୍କୁ ଖାଦ୍ୟ ଯେଉଁଟାକି ଦିଅନ୍ତି, ସେଠିକାର ଲୋକଙ୍କୁ ପଚାରିବେ, ଯେଉଁ ପୋଖରୀ କିମ୍ବା ନଦୀ ତୁଠରେ କିଛି ଅଟା, ଚାଉଳ ଗୁଣ୍ଡ ଏଗୁଡ଼ାକ ଦେଇଥାନ୍ତି, ଆପଣ ଦିଅନ୍ତୁ। କାରଣ ଏଥିରେ କ'ଣ ହେବ ନା, ଆପଣଙ୍କର ଯେଉଁ ଶତ୍ରୁ ବନି ରହୁଛି, ମାନସିକ ଚିନ୍ତା ବନି ରହୁଛି, ଆପଣ ଚାହୁଁଛନ୍ତି ଗୋଟେ ହେଉଛି ଗୋଟେ, ସେସବୁ ସମସ୍ୟାଟା ଦୂର ହେବ। ଏବଂ ତା ସହ ଶିବ ପାର୍ବତୀଙ୍କର ପୂଜାର୍ଚ୍ଚନା କରନ୍ତୁ, ଶିବ ମନ୍ଦିର ଯାଆନ୍ତୁ ଏବଂ ତା ସହ ଓମ୍ ନମଃ ଶିବାୟ ମନ୍ତ୍ର ଆପଣ ଜପ କରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ବୃଷ ରାଶି, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ ସହ କମେଣ୍ଟସରେ ଏକଦମ ଯଦି ଶ୍ରଦ୍ଧା ଏବଂ ଭକ୍ତିର ସହ ଶିବ ପାର୍ବତୀଙ୍କ ନାମ ଲେଖନ୍ତୁ। ଧନ୍ୟବାଦ।